ହାଇ ପ୍ରୋଫାଇଲ ଆପାର୍ଟମେଣ୍ଟରେ କରୁଥିଲେ ଅଏସ୍। ମିଛ ସ୍ୱାମୀ ସ୍ତ୍ରୀର ପରିଚୟରେ ରହୁଥିଲେ ଏକାଠି। ପିଏମ୍ଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି ଲୁଟୁଥିଲେ। ଦାମୀ ଗାଡ଼ି ଚଢ଼ି କରୁଥିଲେ ମେଣ୍ଟେନ୍। ଆୟକର ବିଭାଗ ଜାଲରେ ଛନ୍ଦି ହେଲେ ହଂସିତା ଅଭିଲିପ୍ସା। ହଂସିତାଙ୍କ ଘରେ IT ରେଡ୍। ହଂସିତାଙ୍କ ଘର, ଅଫିସରେ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଳତାଡ଼ ମଧ୍ୟ କରୁଛି। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ରେଡ୍ ଜାରି ରହିଛି। ନଗଦ ଦାମୀ ଗାଡ଼ି କିଣିଥିବା ହଂସିତାଙ୍କ ଆକାଉଣ୍ଟରୁ ତଥ୍ୟ ମିଳିଛି। ବିନା ଲୋନ୍ରେ ଦାମୀ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଦୁଇ ଅଭିଯୁକ୍ତ ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସା। ପୋଲିସର ସୂଚନା ଅନୁସାରେ ହଂସିତା ହେଉଛନ୍ତି କନ୍ଧମାଳ ଜିଲ୍ଲାର ଏବଂ ଅନିଲ ମହାନ୍ତି ହେଉଛନ୍ତି ଭୁବନେଶ୍ୱରର। ଭୁବନେଶ୍ୱର ଆସିବା ପରଠୁ ରଘୁନାଥପୁରର ଏକ ହାଇ ପ୍ରୋଫାଇଲ ଆପାର୍ଟମେଣ୍ଟରେ ଦୀର୍ଘ ଦିନ ହେଲା ଅନିଲଙ୍କ ସହ ହଂସିତା ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ଉଦ୍ବେଗର ବିଷୟ ହେଉଛି, ପିଏମ୍ଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି ମିଛ ପରିଚୟ ଦେଇ ଚଳାଇଥିଲେ ମିଶନ ମହାଲୁଟ୍। କଳାହାଣ୍ଡିରୁ ଆସିଥିବା ହଂସିତା କିଭଳି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ଅନିଲଙ୍କୁ କୋଟିପତି କିପରି ବନାଇଲେ, ସେ ନେଇ ଚାଲିଛି ଖୋଳତାଡ଼। ଗତମାସ 26 ତାରିଖରେ ଦୁହିଁଙ୍କ ବିରୋଧରେ ଇନଫୋସିଟି ଥାନାରେ ମାମଲା ହୋଇଥିଲା। ପ୍ରଭାବଶାଳୀ ଲୋକଙ୍କ ସହ ଅନ୍ୟ ଫଟୋକୁ ନେଇ ଏଡିଟ୍ କରି ବ୍ଲାକମେଲ କରୁଥିଲେ। ଏ ସମସ୍ତ ଘଟଣାର ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।